ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କରଡ଼ାସିଂ ପଞ୍ଚାୟତର ଇଏ ହେଉଛି କୃଷ୍ଣପୁର ଗାଁ। କୃଷ୍ଣପୁର ଗାଁରେ ଲକଡାଉନର ପ୍ରଭାବରେ ପ୍ରଭାବିତ ଅଛନ୍ତି ମଞ୍ଜୁଳା ଦିଦି। ମଞ୍ଜୁଳା ଦିଦିଙ୍କ ଘର ପାଖରେ ମୁଁ ବର୍ତ୍ତମାନ ପହଞ୍ଚିଛି ଅଧିକା ଆଲୋଚନା କରିବା ପାଇଁ। ମଞ୍ଜୁଳା ଦିଦିଙ୍କର କ'ଣ ରହିଛି ସମସ୍ୟା, ତାଙ୍କର ଦୁଃଖ ଭାବ ଆଦାନ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ତାଙ୍କ ଘରେ ଅଛି। ଆପଣ ଦେଖିପାରୁଥିବେ ତାଙ୍କର ଘରର ଇଏ ହେଉଛି ଚିତ୍ର। ଆସନ୍ତୁ ସିଧାସଳଖ ଯିବା, ମଞ୍ଜୁଳା ଦିଦିଙ୍କ ସହିତ ଅଧିକା ଆଲୋଚନା କରିବା। ଦିଦି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 5ରେ। ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ ଲକଡାଉନ୍ ଆରମ୍ଭ ହୋଇଛି, ଆ ଦ୍ୱାରା ଆପଣଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି, ଆପଣଙ୍କ ଭାଇ ଯେଉଁ ବାହାରେ ରହିଯାଇଛନ୍ତି, ଆକୁ ନେଇ ଆପଣ କେମିତି ଦେଖୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି, କେମିତି ଅଛନ୍ତି ବର୍ତ୍ତମାନ ଆପଣ?
ବହୁତ ଦୁଃଖରେ ଅଛି ସାର୍, କାହିଁକିନା ମୋ ଗୋଟେ ଭାଇ, ଆମ ଭାଇ ଭଉଣୀ ରହୁ, ଛୋଟରୁ ବାପା ମା' ମରିଯାଇଛନ୍ତି। ଆଉ ବାହା ହେଇଥିଲି, କିନ୍ତୁ ସ୍ୱାମୀ 10 ବର୍ଷ ହେଲାଣି ଛାଡ଼ି ଦେଇଛନ୍ତି। ଆଉ ସେଇଥିପାଇଁ ବହୁତ ଅସୁବିଧା ହେଉଛି। ଭାଇର ଭରସାରେ ମୁଁ ଚଳୁଛି। ଭାଇ ଯେଉଁ ଏବେ ଲକଡାଉନରେ ଆଉ ହଇରାଣରେ ଅଛନ୍ତି। ପଞ୍ଚାୟତ ତରଫରୁ ମୁଁ ପଞ୍ଜୀକରଣ କରିଥିଲି ଭାଇ ଆସିବା ପାଇଁ ବୋଲି, କିନ୍ତୁ ଭାଇଟା ବହୁତ ହଇରାଣ ହେଇକି ଅଛନ୍ତି, ଆସିପାରୁନାହାନ୍ତି। ଆଉ ଛୋଟରୁ ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଛୋଟରୁ ଯେଉଁ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କ ଘରେ ଖାଉଛି ପିଉଛି, ସେଇଠି ସବୁ କିଛି ମୁଁ। ଆଉ ତାଙ୍କେ 35 କେଜି ଚାଉଳ କରେଇ ଦେଇଛନ୍ତି, ସେଇଟାରେ ଚଳୁଛି। ଆଉ ଯେଉଁ ଏବେ ଲକଡାଉନ୍ ଇଏରେ ଯେଉଁ ଅନାଥମାନଙ୍କୁ ଖାଇବାକୁ ମିଳୁଛି, ସେ ତରଫରୁ ଦେଉଳି ଖାଇବାକୁ ମିଳୁଛି, ସେଇରେ ଚଳି ଯାଉଛି ସାର୍।
ଆଚ୍ଛା ଦିଦି, କହିବେ କି ଆପଣ ବଡ଼ ନା ଆପଣଙ୍କର ଭାଇ ବଡ଼?
ମୋ ବଡ଼ ନାନୀ ଅଛନ୍ତି, ତାଙ୍କେ ଛେଳିଗଡ଼ ଶାଶୁଘର ଯାଇଛନ୍ତି ତାଙ୍କେ। ମୁଁ ମଝିଆ ଆଉ ଭାଇଟା ଛୋଟ।
ଛୋଟ ଭାଇକୁ ଆପଣ ଭରସା କରିକି ବଞ୍ଚୁଥିଲେ। ବର୍ତ୍ତମାନ ଏଇ ଯେଉଁ ଘର ଆମେ ଦେଖୁଛୁ, ଏଇ ଘରେ ଆପଣ ଭାଇ ଭଉଣୀ ରହୁଥିଲେ?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣ ଭାଇ କେଉଁଠି କାମ କରୁଛନ୍ତି?
ମୋ ଭାଇଟା ତାମିଲନାଡ଼ୁରେ କାମ କରୁଛନ୍ତି କମ୍ପାନୀରେ। କେଉଁ କାମ କରୁଛନ୍ତି ମୁଁ କେମିତି ଜାଣିନି, ମୋବାଇଲରେ ହିଁ କଥାବାର୍ତ୍ତା କରୁଛୁ। ସେ ହିଁ ମୋ ଦୁଃଖ ସୁଖ ତା ଜାଣିପାରୁଛି, କିନ୍ତୁ ମୁଁ ତାକୁ ତ ଦେଖିପାରୁନି, ସେ ମୋତେ ଦେଖିପାରୁନି ସାର୍।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଲକଡାଉନ୍ ପୂର୍ବରୁ ଭାଇ ଆପଣଙ୍କ ପାଖକୁ ଟଙ୍କା ପଠାଉଥିଲେ, କେତେ ଟଙ୍କା ପଠାଉଥିଲେ ଆଉ ସେ ଟଙ୍କାରେ ଆପଣ ଖୁସିରେ ଚଳିପାରୁଥିଲେ କି?
ହଁ ସାର୍, ଯେଉଁ ଲକଡାଉନ୍ ନଥିଲା ସେତେବେଳକୁ, ସେଇଥି ବେଳକୁ ଭାଇ ଟଙ୍କା ପଠାଉଥିଲେ। କେଉଁ ମାସରେ ତ 5000 ପଠାଉଥିଲେ, କେଉଁ ମାସରେ ତ 10,000 ପଠାଉଥିଲେ। ସେଇ ପଇସାରେ ମୁଁ ଦୁଃଖେ ସୁଖେ ଚଳି ଯାଉଥିଲି। ଏବେ ଯେଉଁ ଲକଡାଉନ୍ ଇଏରେ ଅସୁବିଧା ହେଇଯାଇଛି, କମ୍ପାନୀ ବନ୍ଦ ହେଇଯାଇଛି, ଆଉ ଭାଇଟା ପଇସା ପଠାଇ ପାରୁନାହାନ୍ତି, ସେଇଥିପାଇଁ ମୁଁ ଏମିତି ଅସୁବିଧାରେ ଚଳୁଛି।
ଭାଇଙ୍କ ସହିତ ଫୋନ୍ରେ କେବେ କଥାବାର୍ତ୍ତା ହୋଇଥିଲେ କି? ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଭାଇଙ୍କ ସହିତ କଥାବାର୍ତ୍ତା ହେଇଥିଲେ?
ହଁ ସାର୍, 2 ଦିନକୁ ଥରେ ଏମିତି କଥାବାର୍ତ୍ତା ହେଉଛି। ମୁଁ ଭାଇ କହୁଛନ୍ତି ଆଉ ମୋର ତ ଅସୁବିଧା, ଯେବେ ଟ୍ରେନ୍ ଚାଲିବ ମୁଁ ସେଇଦିନ ଆସିପାରିବି। ପଞ୍ଜୀକରଣ କରାହେଇଛି, କିନ୍ତୁ କାହିଁ ଆସିବା ବ୍ୟବସ୍ଥା ହେଇନି। ଯେବେ ଇଏ ହେବ ସେଇଦିନ ମୁଁ ଆସିବି ବୋଲି କହୁଛନ୍ତି।
ଆଚ୍ଛା, ଭାଇ ଯେଉଁଠି ବର୍ତ୍ତମାନ ଅଛନ୍ତି କାମ କରିବା ପାଇଁ, ସେଠି ଭାଇଙ୍କର କିଛି ଅସୁବିଧା, କିଛି ସମସ୍ୟା ନାହିଁ ତ?
ସାର୍, ବହୁତ ଅସୁବିଧା, କମ୍ପାନୀ ବନ୍ଦ ହେଇଯାଇଛି, ଖାଇବା ପିଇବା ବହୁତ ଅସୁବିଧା ହେଉଛି, ହାତରେ ପଇସା ନାହିଁ, ଆଉ କେମିତି ଚଳିବ? ସେଇଥିପାଇଁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନାହାନ୍ତି।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ସମସ୍ୟା ଭିତରେ ଅଛନ୍ତି, ଆକୁ ନେଇକି ବର୍ତ୍ତମାନ ଯେଉଁ ପଞ୍ଜୀକରଣ ବି ହେଇସାରିଛି, ଆପଣଙ୍କର ଯେଉଁ ସରପଞ୍ଚ କହୁଥିଲେ, ଯେଉଁ ବନ୍ଧୁ ଆପଣଙ୍କର ଯେଉଁ ସରପଞ୍ଚ ଆପଣଙ୍କ ବନ୍ଧୁ, ସିଏ ବି ଆପଣଙ୍କୁ ସହଯୋଗ କରୁଛନ୍ତି। ଏ ସମସ୍ତ ପରିସ୍ଥିତି ଭିତରେ ଆପଣ ରାଜ୍ୟ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଭାଇ ଆସିବା ନେଇକି ଆପଣ କ'ଣ ତତ୍ପରତା ଦେଖାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ?
ମୁଁ ସରପଞ୍ଚଙ୍କ ସେ ପଞ୍ଚାୟତ ଇଏରେ ମୁଁ ପଞ୍ଜୀକରଣ କରିଥିଲି। ସରକାରଙ୍କୁ ଏତିକି ନିବେଦନ କରୁଛି, ଭାଇ ହିଁ ମୋ ସାହା ଭରସା, ଭାଇର ବାଟକୁ ଚାହିଁକି ମୁଁ ଅଛି। ଆଉ ସେଇଥିପାଇଁ ବୋଲିକି ମୋ ଭାଇକି କେମିତି ଘରକୁ ଫେରେଇକି ଆଣିବେ, ସେଇଟା ମୁଁ ସରକାରଙ୍କୁ ନିବେଦନ କରୁଛି, କେମିତି ଆଉ ଆଣିବା ବ୍ୟବସ୍ଥା କରନ୍ତୁ, ସେଇଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ପ୍ରାର୍ଥନା କରୁଛି ସାର୍।
ଦେଖୁଥିଲେ ଆପଣମାନେ ଇଏ ସିଧାସଳଖ ଚିତ୍ର ଯେ ଭାବବିହୁଳ ହୋଇ ଆଖି ତାଙ୍କର ଲୁହ ଛଳ ଛଳ ହେଇଯାଉଛି। କହୁଛନ୍ତି ଯେ ଭାଇର ଫେରିବା ରାସ୍ତାକୁ ମୁଁ ଚାହିଁକି ବସିଛି, ଭାଇ କେମିତି ଏଠିକି ଫେରିକି ଆସୁ। ଇଏ ହେଉଛି ତାଙ୍କ ପରିସ୍ଥିତି। ରାଜ୍ୟ ସରକାରକୁ ସେ ଅନୁରୋଧ ବି କରୁଥିଲେ, ଆମେ ମଧ୍ୟ ଅନୁରୋଧ କରୁଛୁ ଆମର ଏଇ ମାଧ୍ୟମରେ ଯେ ଯଦି ରାଜ୍ୟ ସରକାର ଏଇଟାକୁ ହୃଦୟଙ୍ଗମ କରିବେ, ତାହେଲେ ତାଙ୍କ ଭାଇକୁ ଯଥାଶୀଘ୍ର ଫେରାଇବା ପାଇଁ ସହଯୋଗ କରନ୍ତୁ, ତାଙ୍କ ଭାଇ ଜଲ୍ଦି ଫେରି ଆସନ୍ତୁ। ଆଉ ସେ ବି କହୁଥିଲେ ଯେ ତାଙ୍କର ପିଲାଦିନର ବନ୍ଧୁ ହେଉଛନ୍ତି ସରପଞ୍ଚ, ସେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ସରପଞ୍ଚ ମଧ୍ୟ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ମଧ୍ୟ ବର୍ତ୍ତମାନ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା ଯେ ତାଙ୍କର ସ୍ଥିତିକୁ ସେ କିଭଳି ଭାବେ ରଖିଛନ୍ତି ଆଉ ତାଙ୍କୁ କିଭଳି ଭାବେ ସହଯୋଗ କରୁଛନ୍ତି। ଅଧିକା ଆଲୋଚନା କରିବା ସରପଞ୍ଚଙ୍କ ସହିତ। ସରପଞ୍ଚ ବି ବର୍ତ୍ତମାନ ତାଙ୍କ ଘରେ ଉପସ୍ଥିତ ଅଛନ୍ତି, କାରଣ ତାଙ୍କେ ଦୁହେଁ ପିଲାଦିନର ସାଙ୍ଗ। ସରପଞ୍ଚ ହେଲେ ମଧ୍ୟ ସେ ତାର ସାଙ୍ଗର ହାତ ଛାଡ଼ି ନାହାନ୍ତି। ଅସୁବିଧା ସମୟରେ ସେ ଯେମିତି ଅନ୍ଧର ଲହୁଡ଼ି ସାଜି ତାଙ୍କ ପାଖରେ ଠିଆ ହୋଇଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଆସନ୍ତୁ, ସରପଞ୍ଚ ମଧ୍ୟ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ନେଇ ଅଧିକା ଆଲୋଚନା କରିବା, କିଭଳି ଭାବେ ସେ ପରିସ୍ଥିତିକୁ ରଖିଛନ୍ତି, ଆୟତ୍ତ କରୁଛନ୍ତି ଆଉ କିଭଳି ଭାବେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଆଉ ତାଙ୍କ ମନୋବଳକୁ କିଭଳି ଭାବେ ସେ ସୁଦୃଢ଼ କରୁଛନ୍ତି, ଏ ନେଇ ଅଧିକା ଆଲୋଚନା କରିବା। ଆମ ଗହଣରେ ସରପଞ୍ଚ ବି ଏ ଗାଁରେ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ମୁଁ ଓଡ଼ିଶା ନ୍ୟୁଜ୍ 5କୁ ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର ଯେଉଁ ସାଙ୍ଗ, ସିଏ ଯେଉଁ ମଞ୍ଜୁଳା ଦିଦି ଆପଣଙ୍କର ସାଙ୍ଗ ହେଇଥିବା ଯୋଗୁଁ ସିଏ କହୁଥିଲେ ଯେ ମୁଁ ସରପଞ୍ଚଙ୍କ ପାଖରୁ ସବୁ ପ୍ରକାର ସାହାଯ୍ୟ ପାଉଛି, ସିଏ ମୋତେ ମନୋବଳ ବଢ଼ାଉଛନ୍ତି। ଏ ନେଇ ଆପଣ କ'ଣ କହିବେ? କ'ଣ କ'ଣ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯେ ଆପଣ ସାଙ୍ଗ ହେଲା ସତ୍ତ୍ୱେ ଆପଣ ଜଣେ ସରପଞ୍ଚ ଅଛନ୍ତି, ତେଣୁ ଏଇ ପରିସ୍ଥିତିରେ ତାଙ୍କ ସହିତ କ'ଣ ଆପଣ ସହଯୋଗ କରୁଛନ୍ତି? ସେମାନେ ତାଙ୍କର ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ତାଙ୍କୁ ଆପଣ କିଭଳି ଭାବରେ ସାହାଯ୍ୟର ହାତ ବଢ଼ାଉଛନ୍ତି?
ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାର ମୋତେ ଯେଉଁ ଇଏ ଦେଇଛନ୍ତି, ମାନେ କ୍ଷମତା ଦେଇଛନ୍ତି, ସେ କ୍ଷମତା ମୁଁ ବହୁତ ଆଉ ଭଲରେ ପାଳିବି ବୋଲି ମୋର ବି ବହୁତ ବିଶ୍ୱାସ, ଆଶା। ଆଉ ମୋ ମଞ୍ଜୁଳା ହେଉଛି ମୋ ଛୋଟ ଦିନର ସାଙ୍ଗ। ସେ ହେଉଛି ମୋର ବହୁତ ସାଙ୍ଗ, ମାନେ ଛୋଟବେଳେ ମୁଁ ତା ସହିତ ଖେଳେ ବୁଲେ, ଗୋଟେ କ୍ଲାସ୍ରେ ବି ପାଠ ପଢ଼ିଥିଲୁ। ଯେତେବେଳେ ସେ ବାହାରିଲା, ତା ସ୍ୱାମୀ କେତେ ବର୍ଷ ରହିଲା ପରେ ତାକୁ ଛାଡ଼ି ଦେଇକି ପଳେଇଥିଲେ। ଆଉ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ହେଇଗଲା, ତା ଭାଇ ବାହାରେ ରହୁଛନ୍ତି। ତା ଭାଇ ପାଇଁ ସେ ବହୁତ କାନ୍ଦୁଥାଏ। ମୁଁ ସବୁବେଳେ ତାକୁ ବୁଝାଉଥାଏ ଯେ ମୁଁ ତାର ପଞ୍ଜୀକରଣ ମୁଁ କରିଦେଇଛି, ସେ ଯେମିତି ହେଲେ ନିଶ୍ଚୟ ଆସିବ, ତୁ କାନ୍ଦନା। ଆଉ ତା ଭାଇ ଥରେ କହିଥିଲା ତାକୁ, ମୁଁ ମୋର ଯଦି କ'ଣ ହେଉଛି ତୁ କାନ୍ଦିବୁନି। ଏସବୁ କହିଲା ପରେ ସିଏ ଆଉ ଥରେ ବହୁତ ଧୈର୍ଯ୍ୟହରା ହେଇଯାଇଥିଲା। ମୁଁ ତାକୁ ସବୁବେଳେ ବୁଝାଏ, ଆଉ ତୁ କାନ୍ଦେନା, ସେ ଯେମିତି ହେଲେ ଆସିବ। ରାଜ୍ୟ ସରକାର ବହୁତ ମାନେ ପଦକ୍ଷେପ ନେଇଛନ୍ତି, ଆଉ ରାଜ୍ୟ ସରକାର ଯେମିତି ହେଲେ ତୁମ ଭାଇକୁ ଆଣିବେ। ଆଉ ସବୁବେଳେ ମୁଁ ତାକୁ କୁହେ, ତାଙ୍କ ଘରକୁ ବି ମୁଁ ପଠାଏ ନାହିଁ, କାହିଁକିନା ସେ ଜଣେ ରୁହେ ତ ତା ଭାଇ କଥା ମନେ ପକାଏ, ତା ସ୍ୱାମୀଙ୍କ କଥା ମନେ ପକାଏ। ତାର ଛୋଟ ପୁଅଟି ବି ଥିଲା, ତା ଛୋଟ ପୁଅ ବି କାଳ ହେଇଗଲା। ତାର ସବୁ କଥାକୁ ମନେ ପକାଇକି ସେ ଏକଲା ସବୁବେଳେ କାନ୍ଦୁଥାଏ। ମୁଁ ଯେତେବେଳେ ସିଏ ଆମ ଘରକୁ ଆସିବା ଡେରି କରେ, ତାଙ୍କ ଘରକୁ ମୁଁ ଆସିକି ତାକୁ ନେଇକି ଯାଏ। ଆଉ ତାର ଲୁଗାପଟା ସବୁଥିରେ ବି ମୁଁ ସାହାଯ୍ୟ କରେ। ଲୁଗା ଚିରି ଯାଇଥିଲେ ମୁଁ କହିବି, ସେ ଲୁଗାଟା ଚିରି ଯାଇଛି, ତୁ ରଖିଦେ, ଆଉ ଗୋଟେ ଲୁଗାଟା ପିନ୍ଧେ। ବହୁତ ଲୁଗା ବି ଦେଇଛି, ଏଇନେ ବି ଗୋଟେ ଲୁଗା କିଣି ଦେଇଛି। ଆଉ ବହୁତ କଷ୍ଟରେ ଅଛନ୍ତି, ତା ପାଇଁ ବି ମୁଁ ବି ବହୁତ ଦୁଃଖ। ଆଉ ମୁଁ ତା ସାଙ୍ଗ ହେଇକି ମୁଁ ସରପଞ୍ଚ ହେଲି, ସେ ଗୋଟେ ଏତେ ଦୁଃଖରେ ଅଛି, ମୋତେ ବି ବହୁତ ଦୁଃଖ ଲାଗୁଛି। ଆଉ ସରପଞ୍ଚ ହିସାବରେ ମୁଁ ଯେତିକି ତାର କର୍ତ୍ତବ୍ୟ ମାନେ ଚଳେଇବାର, ମୁଁ ସେତିକି ବହୁତ କରିଛି। ତାପରେ ଏଇନା ମୁଁ ତାକୁ କହୁଥିଲି କି ତୁ ମୋ ସାଙ୍ଗ, ତୁ ଆମ ଘରେ ଖା। ଆଉ ଏ ଯେଉଁ ଲକଡାଉନ୍ ପାଇଁ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଯେଉଁ ଭାତ ଡାଲମା ଦିଆହେଉଛି, ସେ ମୋତେ କହିଲା ସମସ୍ତେ ପାଉଛନ୍ତି, ତୁ ମୋତେ ବି ଦେଉନୁ। ମୁଁ କହିଲି ତୁ ଆମ ଘରେ ଖା, ସେଇଠି ଖାନା, ସେଇଠି ଖାଇଲେ ମୋତେ ବି କଷ୍ଟ ଲାଗିବ। ତାପରେ ସେ କହିଲା କଷ୍ଟ କାହିଁକି ଲାଗିବ, ମୁଁ ତ ମୋର ତ କିଏ ନାହାନ୍ତି ନା, ମୋତେ ତୁ ଦେବା କଥା। ହଉ ତାହେଲେ ଯଦି କହୁଛୁ ତାହେଲେ ତୁ ବଢ଼େଇକି ଆଣେ ଭାତ ଆଉ ଖାଇବୁ, ତମ ଘରକୁ ନେ ନା, ଆମ ଘରକୁ ନେଇକି ଆସେ, ଏଇଠି ତରକାରୀ ଫରକାରୀ ସବୁ ରୋଷେଇ ହେଇଥିବ, ମିଶିକି ଖାଇବା। ସବୁବେଳେ ଆମେ ମିଶିକି ଖାଉ। ମୁଁ ଯେତେବେଳେ ଅଫିସ୍ ଯାଏ ସେତେବେଳେ ବି ମୋତେ କୁହେ, ତୁ କିଛି ନ ଖାଇକି ଗଲେ ମୋତେ ଭଲ ଲାଗିବନି, ତୁ ଖାଇକି ଯା। ସିଏ ମୋତେ ଭାତ ଆଣିକି ବି ଦିଏ, ତୁ ମୁଁ ଖାଇକିରି ତୁ ଅଫିସ୍ ଯା, ନ ଖାଇଗଲେ ତୋ ଦେହ ଖରାପ ହେଇଯିବ, ଏମିତି ବି ସବୁବେଳେ କୁହେ। ମୁଁ ତା ପାଇଁ ବହୁତ ଦୁଃଖିତ। ତା ଭାଇ କେମିତି ଆସିବ, ରାଜ୍ୟ ସରକାରଙ୍କୁ ମୁଁ ଏତିକି କହିବି ଯେ ତା ଭାଇକୁ କେମିତି ସୁରକ୍ଷିତରେ ପହଞ୍ଚି ଦିଅନ୍ତୁ।
ଶୁଣୁଥିଲେ ଆପଣମାନେ ସିଧାସଳଖ ଭାବେ ବନ୍ଧୁ ଭଳିଆ ବନ୍ଧୁଟି। ତ ଏଇଭଳି ପରିସ୍ଥିତିରେ ବନ୍ଧୁ ଭଳିଆ ବନ୍ଧୁଟି ପାଇ ମଞ୍ଜୁଳା ଦିଦି କାନ୍ଦୁଥିଲେ ମଧ୍ୟ ଆଶ୍ୱାସନା ଦେଉଛନ୍ତି ସରପଞ୍ଚ। ଦେଖୁଥିଲେ ଆପଣମାନେ ଏଇ ଯେଉଁ ଚିତ୍ର, ଲାଗୁଛି ଯେମିତି ଗୋଟେ ଏମିତି ପରିସ୍ଥିତି ଭିତରେ ଅଛୁ ଯେ ନା ରହି ହେଉଛି ନା ସହି ହେଉଛି ନା କାନ୍ଦି ହେଉଛି, ଭାବବିହ୍ୱଳରେ ଆଖି ଛଳଛଳ ହେଉଛି। ଏଇଭଳି ପରିସ୍ଥିତିରେ ଅଛନ୍ତି ମଞ୍ଜୁଳା ଦିଦି। ଆମେ ମଧ୍ୟ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ମଞ୍ଜୁଳା ଦିଦିଙ୍କ ଗୁହାରି ଶୁଣନ୍ତୁ, ଯଥାଶୀଘ୍ର ତା ଭାଇକୁ ତା ପାଖରେ ପହଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ରାୟଗଡ଼ା ବ୍ଲକ କୃଷ୍ଣପୁରରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।